ଯାହା ସ୍ୱପ୍ନ ଦେଖିଲି ସେଇଟା ଆଉ ସତ ହେଇଯିବନି ତ? ମାଇଁ ଆଉ ରଜତ ଏଠିକି ଆସି ନିଜ ଆଖିରେ ସବୁ ସତ ଦେଖିକି ଯାଇଛନ୍ତି। ସେମାନେ ତ ଘରେ ସେ କଥା ନିଶ୍ଚୟ କହିଦେବେ, ଆଉ ସେ ସତ ଶୁଣିବା ପରେ ଅଜାଙ୍କର ସତକୁ ସତ ହାର୍ଟ ଆଟାକ୍ ହେଇଯିବନି ତ? ନା ନା, ଅଜାଙ୍କର ସତରେ ହାର୍ଟ ଆଟାକ୍ ହେଇଯାଇଛି, ସେଇଥିପାଇଁ ସେ ମୋ ମେସେଜର ବି ରିପ୍ଲାଏ କରୁନାହାନ୍ତି। ମାମୁଙ୍କର ମେସେଜ, ଖୁସି, ଆମେ ସମସ୍ତେ ଏଠି ଠିକ୍ ଅଛୁ, ସବୁ ଭଲ ଅଛି, ତୁ କେମିତି ଅଛୁ? ଓହୋ, ଯାଉ, ତାମାନେ ଘରେ କେହି ବି ଫେଣିଙ୍କ ବିଷୟରେ କିଛି ଜାଣିନାହାନ୍ତି। ମୋର ଏବେ କ'ଣ କରିବା ଉଚିତ? ଘରକୁ ଯାଇ ସମସ୍ତଙ୍କୁ ସବୁ ସତ କଥା ଜଣେଇଦେବି ନା ଏଇଠି ବି ତ ରହିବା ମୋର ସେତିକି ହିଁ ଜରୁରୀ, କାହିଁକି ନା ହୁଏତ ଫେଣିଙ୍କର ୟା ଭିତରେ ସବୁ ପୁରୁଣା କଥା ମନେ ପଡ଼ିଯାଇପାରେ ଆଉ ସେ ମୋତେ ଆପଣେଇ ପାରନ୍ତି। କିନ୍ତୁ ମୁଁ ଯଦି ନଥିବି ତାହେଲେ ମୁଁ ମୋ ଫେଣିଙ୍କୁ ହରେଇଦେବି। ହେଲେ ସେପଟେ ଘର ଲୋକଙ୍କ କଥା ବି ବୁଝିବାକୁ ପଡ଼ିବ। ହେ ପ୍ରଭୁ, ଗୋଟେ ପଟେ ଘର କଥା ଆଉ ଗୋଟେ ପଟେ ଫେଣିଙ୍କର ଆଲିଆ ସହିତ ବାହାଘର। ହେ ପ୍ରଭୁ, ମୁଁ କିଛି ବୁଝିପାରୁନି କ'ଣ କରିବି ଏବେ। ତୁ ହିଁ ମୋତେ ରାସ୍ତା ଦେଖା ଜଗା, ମୋତେ ରାସ୍ତା ଦେଖା ତୁ।
ସୋମା, ଆରେ ତୁ ଆଜି ଏତେ ଅନ୍ୟମନସ୍କ କାହିଁକି?
କରଣର ବାହାଘର ସମୟରେ କେତେ ବଡ଼ ଅଶୁଭ ହେଇଗଲା ଏ ଘରେ। ଖୁସିର ପତି ବିୟୋଗ ହେଇସାରିଛି, ସିଏ ଆମ କାହାରିକି ବି ଏ ଘରେ ଜଣେଇନି। ମୁଁ ତ ବାଧ୍ୟ ହେଇକି ତାକୁ ଏ ଘରେ କରଣ ପାଇଁ ରହିବାକୁ ଦେଲି। ଆପଣ କୁହନ୍ତୁ ମା, ଯଦି ଆମେ କାହାକୁ ଆମ ଘରେ ରହିବାକୁ ଦେଲେ ଆଉ ତାକୁ ନିଜ ଇଚ୍ଛାରେ ଆମେ ବାହାର କରିପାରୁନି, ସେଇଭଳି ଝିଅ ନିଜ ଇଚ୍ଛାରେ ଏ ଘର ଛାଡ଼ି ଚାଲିଯିବା ଉଚିତ କି ନୁହେଁ? କିନ୍ତୁ ଖୁସି ସେଇଆ ନ କରିକି ଏ ଘରେ ପଡ଼ି ରହିଛି। ଆମେ ତାପରେ ଖୁସି ନାହୁଁ ଏକଥା ଜାଣିଲା ପରେ ବି। ସତ କହିବାକୁ ଗଲେ କରଣର ବାହାଘରକୁ ନେଇ ମୁଁ ବହୁତ ବ୍ୟସ୍ତ ହେଇପଡ଼ିଛି ମା। ଖାସ୍ କରିକି ଗୁରୁଦେବଙ୍କ ପାଖରୁ ସେ କଥା ଶୁଣିଲା ପରେ କେମିତି କରଣ ବାହାଘର ଭଲରେ ଭଲରେ ହେଇଯିବ ମୁଁ ସେଇ ଚିନ୍ତାରେ ଅଛି। କିନ୍ତୁ ଖୁସି ଟିକେ ବି ଏ କଥା ବୁଝିପାରୁନି।
ବାহ ବୋହୂ ବାହ, ଗୁରୁଦେବଙ୍କର କ'ଣ ପଦେ କଥା ଶୁଣି ସେଇ କଥା ମନେ ରଖିବୁ, ଅଥଚ ବାକି ସବୁ କଥା ଭୁଲିଯିବୁ? ଏମିତି କଥା କୋଉଠି ଲେଖା ଅଛି କି?
ମାନେ?
ମାନେ ଯୋଉ ଗୁରୁଦେବ ଆମ କରଣର ବାହାଘର ତତେ ଶୀଘ୍ର କରିଦେବା ପାଇଁ କହିଛନ୍ତି, ଆଉ ସେଇ ଗୁରୁଦେବ ଆମ ଖୁସିକୁ ଦେଖିକି ସାକ୍ଷାତ ଲକ୍ଷ୍ମୀ ପ୍ରତିମା ବୋଲି କହିଥିଲେ, ସେ କଥା ତୋର ମନେ ଅଛି ନା ଭୁଲିଗଲୁଣି?
ମୁଁ ମୋ ଜୀବନରେ ଅନେକ ଲୋକଙ୍କୁ ଦେଖିଛି, କିନ୍ତୁ ଏମିତି ଝିଅ ମୁଁ କୋଉଠି ଦେଖିନି। ୟା ପାଖରେ ଯୋଉ ଚମତ୍କାର ସକାରାତ୍ମକ ଶକ୍ତି ରହିଛି, ସେ ଶକ୍ତି ହେଉଛି ବିରଳ। ଏ ଝିଅ ଘରେ ଥିଲେ ସେ ଘରେ ଧନ ଜନ ଗୋପ ଲକ୍ଷ୍ମୀ କୋଉଥିରେ ବି ଅଭାବ ରହେ।
ହଁ ମା, ଗୁରୁଦେବ ଏକଥା କହିଥିଲେ।
ତାହେଲେ ଖୁସି ବାବଦରେ ତୁ ଏମିତି କଥା କାହିଁକି ଭାବୁଛୁ? ଆରେ ସେ ଅନ୍ଧବିଶ୍ୱାସ ଯୁଗ ଗଲାଣି। ଏଣିକି ଆମେ ପ୍ରତ୍ୟେକ କଥାକୁ ନିଜ ବୁଦ୍ଧି ଅନୁସାରେ ବୁଦ୍ଧି ବିଚାର କରିକି କରିବା ଦରକାର। ଦୈବ ଦୁର୍ଯୋଗ ପାଇଁ ଖୁସିର ପତି ବିୟୋଗ ହେଇଛି, ଆମେ ସେଇ କଥାକୁ ନେଇକି ଖୁସିକୁ ଏମିତି ଅଶୁଭ ବୋଲି କାହିଁକି ଭାବିବା? ଖୁସିଟା କେତେ ଭଲ ଝିଅ ଏକଥା ଆମେ ନିଜ ଆଖିରେ ତାକୁ ଦେଖିଛେ। ଏମିତିକି ସେ ଯେତେବେଳେ ଆମ ପାଖରେ ଥାଏ ତାକୁ ଦେଖିକି ବହୁତ ଖୁସି ଖୁସି ଲାଗେ। ତାର ସଂସ୍କାର, ଶିକ୍ଷା ଦୀକ୍ଷା, ଚାଲିଚଳଣ ସବୁ ବହୁତ ଭଲ। ତେଣୁ କିଏ କ'ଣ କହୁଛି ସେ କଥାକୁ ଧ୍ୟାନ ନ ଦେଇକି ଆମେ ଆମ ନିଜ କାମ କରିଚାଲିବା ଉଚିତ।
ଆପଣଙ୍କ କଥା ବୁଝିପାରୁଛି ମା, କିନ୍ତୁ କରଣର ବାହାଘରରେ ଖୁସିର କିଛି ଖରାପ ପ୍ରଭାବ ଯେମିତି ନ ପଡ଼ୁ, ଆଉ ସେଇଥିପାଇଁ ମୁଁ ଚାହୁଁଥିଲି ଖୁସି କିଛି ଦିନ ପାଇଁ ଏ ଘରୁ ଚାଲିଯାଆନ୍ତା କି, ବରଂ ବାହାଘର ପରେ ସିଏ ଏ ଘରେ ଆସିକି ରହିପାରନ୍ତା। ଛାଡ଼ନ୍ତୁ, ଯାହା ତ ହବା କଥା ହେଇସାରିଲାଣି, ଏ କଥା ଚିନ୍ତା କରିକି ଆଉ କିଛି ଲାଭ ନାହିଁ। ମୁଁ କିନ୍ତୁ ତାକୁ କହିସାରିଛି, ଏ ବାହାଘରରେ କୌଣସି ବିଧିବିଧାନରେ ସେ ସାମିଲ ହେବନି।
ହଉ ଠିକ୍ ଅଛି, ଏବେ ସେସବୁ କଥାକୁ ମୁଣ୍ଡରୁ ଏକଦମ ବାହାର କରିଦେ। ଯଥାଶୀଘ୍ର ଆଲିଆର ଅଳତା ବିଧି ସାରିଦିଅ। ପୁଣି ସନ୍ଧ୍ୟାବେଳେ ମେହେନ୍ଦି ବିଧି ଅଛି।
ତମ ପାଖରୁ ମୋର ଗୋଟେ ଝିଅ ଜନ୍ମ ହେବ ଏକଥା ମୁଁ ଚିନ୍ତା କରିନଥିଲି। ଛାଡ଼, ଯାହା ହେଇଗଲା ହେଇଗଲା, ସେ ବିଷୟରେ ଚିନ୍ତା କରିବାକୁ କିଛି ଲାଭ ନାହିଁ। ଏବେ ଯେତେବେଳେ ମୋ ହାତକୁ ସୁଯୋଗ ଆସିଛି, ମୁଁ ମୋ ଝିଅର ଇମୋସନକୁ ୟୁଜ୍ କରି ମୋତେ ସେ 60 ଏକର ଜାଗାକୁ ହାତେଇବାକୁ ପଡ଼ିବ। ଆଉ ସେଇଟା ହିଁ ହେବ କେବଳ ମୋର ଭବିଷ୍ୟତ ଆଉ ବର୍ତ୍ତମାନର ଟାର୍ଗେଟ। ତମକୁ ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ। ମରିବା ପରେ ବି ତମେ ମୋର ବହୁତ ବଡ଼ କାମରେ ଆସିଛ। ତମେ ଏମିତି ଗୋଟେ ଝିଅକୁ ଜନ୍ମ କରିନଥିଲେ ମୁଁ କୌଣସି 60 ଏକର ଜାଗାର ସ୍ୱପ୍ନ ଦେଖିପାରିଥାନ୍ତି। You are great Subhalakshmi, you are great. ମୁଁ ତ ସେ 60 ଏକର ଜାଗାର ଆଶା ଛାଡ଼ି ଦେଇଥିଲି, କିନ୍ତୁ ଏବେ ତମ ଝିଅ ମୋତେ ସେ 60 ଏକର ଜାଗା ପାଇବାର ପୁଣି ଥରେ ସ୍ୱପ୍ନ ଦେଖେଇ ଦେଲାଣି।
ତୁ ପୁଣି ଏଠି ଆସି ଠିଆ ହେଲୁଣି? ଇଏ ତ ଆରମ୍ଭ ମାତ୍ର ଖୁସି। ଆଗକୁ ଆଗକୁ ମୁଁ ତୋ ଅବସ୍ଥା କ'ଣ କରୁଛି ତୁ ଖାଲି ଦେଖିଯା। ମୁଁ ଟିକେ ଆସୁଛି। ଏସବୁ ବିଧିରୁ ଦୂରେଇ ରହିବା ପାଇଁ ତମକୁ ଖରାପ ଲାଗୁଛି ନା ଖୁସି? ଏଇ ଘର ଲୋକଙ୍କ ପାଇଁ ତମେ କ'ଣ କ'ଣ ନ କରିଛ, କିନ୍ତୁ ଏଇମାନେ ତମକୁ ଏ ବିଧିରୁ ଦୂରେଇ ରହିବା ପାଇଁ କହୁଛନ୍ତି। ଏକଥା ଭାବି ବହୁତ ଏକୁଟିଆ ଫିଲ୍ କରୁଛ ନା?
ନାଇଁ ଆଲିଆ ମ୍ୟାଡ଼ାମ୍, ସେମିତି କିଛି ବି ନାହିଁ। ଏଇଠି ମୋ ସ୍ୱାମୀଙ୍କୁ ନେଇ ଯିଏ ଯାହା ଭାବୁଛନ୍ତି ସେଟା ସେମାନଙ୍କର ଭୁଲ ଧାରଣା।
ମୁଁ ଅଭାଗିନୀ ନୁହେଁ କି ଅଶୁଭ ବି ନୁହଁ, ଏମିତିକି ମୋ ପତି ବିୟୋଗ ବି ହେଇନି। ଆଉ ଏ ଭୁଲ ଧାରଣାକୁ ମୁଁ ସମସ୍ତଙ୍କ ମନରୁ ନିଶ୍ଚୟ ଦୂରେଇ ଦେବି।
ମୁଁ ତତେ ତୋ ହଜବେଣ୍ଡକୁ ପାଇବାକୁ କେବେ ବି ଦେବିନି ଖୁସି।
ଏ ଭଗବାନ, ତୋ ଭଳି ପୁଣି ଅଶୁଭ ଝିଅ ମୁଁ ପୁଣି ଦେଖିବାକୁ ପଡ଼ିଲା। ଯାଇ ଅନୁକୂଳ ଜିନିଷ ସବୁ ଢାଳି ହେଇଗଲା, ଏସବୁ କେବଳ ତୋ ପାଇଁ ହେଲା। ଏ ଭଗବାନ, ଏ ବାହାଘର କଣ ହବ କେଜାଣି? ଇଏ ଅଶୁଭ ଝିଅ ତ ଆମ କରଣ ବାହାଘରକୁ ନଜର ପକେଇ ରଖିଛି।
କେମିତି କାଳ ଜନ୍ମ ପାଇଛି କେଜାଣି ଇଏ, ମନା କଲେ ବି ଶୁଣୁନି।
କିନ୍ତୁ ମୁଁ
ତୁ ଚୁପ୍ ରହ ଖୁସି। ତତେ ମୁଁ କହିଥିଲି ନା ଖୁସି, ବାହାଘରର କୌଣସି ବିଧିବିଧାନରେ ତୁ ରହିବୁନି ବୋଲି। କଣ ପାଇଁ ଆସିଲୁ ଏଠିକି? ଆଉ ଦେଖ ତୋ ଯୋଗୁ କଣ ହେଲା। ଏ ଘରେ କେବଳ ଅମଙ୍ଗଳ ହଉ ଅଶୁଭ ହଉ, ତୋର କଣ ଏଇ ଚିନ୍ତା? ଏଇ ଲକ୍ଷ୍ୟ ନେଇକି ରହିଛୁ ଏଠି?
କିନ୍ତୁ ଆଣ୍ଟି, ଏସବୁ ମୁଁ କିଛି ବି କରିନି।
ବାସ୍, ଏବେ ଆଉ କୌଣସି ସଫେଇ ଦବା ଦରକାର ନାହିଁ। ମୁଁ ବୁଝିପାରୁନି ତୁ ଏ ପର୍ଯ୍ୟନ୍ତ ଏଠି ଛିଡା ହେଇକି କାହିଁକି ରହିଛୁ।
ଆରେ ଇଏ ତ ଚାହୁଁନି, ଇଏ ଚାହୁଁନି କରଣ ସାଙ୍ଗରେ ମୋ ଝିଅ ଆଲିଆର ବାହାଘର ହଉ ବୋଲି। ଦେଖୁନ ଏଠି ଠିଆ ହେଇ କେମିତି ଅମଙ୍ଗଳ କରୁଛି, ଅଶୁଭ କରୁଛି। ନିଜ ପତିକି ତ ଖାଇଦେଲା, ଆଉ ଏଠି ଆସିଛି ମୋ ଝିଅର ପତି ଉପରେ ଖରାପ ନଜର ପକେଇବା ପାଇଁ। ଆରେ ଆ ମନରେ ଯଦି କିଛି ଖରାପ ଭାବନା ନଥାନ୍ତା ତାହେଲେ ଇଏ କେବେଠାରୁ ଏ ଘର ଛାଡ଼ିକି ଯାଇସାରନ୍ତାଣି। ଦେଖ, ଆକୁ ଟିକେ ଭଲ କି ଦେଖ, କେମିତି ଅଶୁଭ ନଜର ନେଇକି ଏଠି ଛିଡ଼ା ହେଇଛି। ଛାଡ଼ ନାନୀ, ଯାହା ହବା କଥା ତ ହେଇସାରିଲାଣି, ଏଥିରେ ଖୁସିକୁ ଦୋଷ ଦେଇ କିଛି ବି ଲାଭ ନାହିଁ।
ହଁ ଆଣ୍ଟି, ଖୁସି ଭୁଲ କରିଦେଇଛନ୍ତି, ଆପଣ ତାଙ୍କ ଉପରେ ରାଗନ୍ତୁନି। ଆଉ ଏମିତି ଭୁଲ ସେ କେବେ ବି କରିବେନି। ତମେ ଚିନ୍ତା କରନି ଖୁସି, ସବୁ କିଛି ଠିକ୍ ହେଇଯିବ।
କ'ଣ ହେଇଛି ମାମା?
ଏ ନିର୍ମଳା, ଏଗୁଡ଼ା ସବୁ ଉଠେଇକି ନେଇଗଲୁ।
ଖୁସି, ତମେ ଠିକ୍ ଅଛ ତ?
ଖୁସି, ମୁଁ କହିଥିଲି ନା ତମେ କୌଣସି କଥା ପାଇଁ ଚିନ୍ତା କରନି। ମୁଁ ତ କହିଥିଲି ତମେ ମୋ ପାଖେ ପାଖେ ରହିବ। ଶୁଣ, ମୁଁ ତମ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି।
ଆଉ କେତେ କଷ୍ଟ ସହିବି ମୁଁ ତମ ପାଇଁ ଫେଣି, ଆଉ କେତେ କଷ୍ଟ ତମେ ମୋତେ ଦବ?
କ'ଣ ଭାବୁଛ ଖୁସି? ଆସ ମୋ ସାଙ୍ଗରେ, ମୁଁ ତମକୁ ସରପ୍ରାଇଜ୍ ଦେବି, ଆସ।
ଏତେ ଥର ଝାମେଲାରେ କାହିଁକି ପଡୁଛ? ସବୁଥର ତମକୁ ହିଁ ଶୁଣିବାକୁ ପଡୁଛି।
ଆଲିଆ ମ୍ୟାଡ଼ାମ, ମୁଁ ନିଜେ ଦେଖିଛି ସେ ସ୍ତ୍ରୀ ଲୋକକୁ ତମେ ଗୋଡ଼ ଲଗେଇକି ତଳେ ପକେଇଦେଲ ଆଉ ଜାଣି ଶୁଣିକି ସମସ୍ତଙ୍କ ଆଗରେ ମୋତେ ଦୋଷୀ କରିଦେଲ।
ଆରେ ବା, ତମକୁ ତ ମାନିବାକୁ ପଡ଼ିବ, ତମ ନଜର ତ ବହୁତ ତେଜ। ଯା ହଉ, ଭଲ ହେଲା ତମେ ଦେଖିନେଇଛ। ଏଣିକି ତମକୁ ଏସବୁ ତମ ଅଭ୍ୟାସରେ ପକେଇବାକୁ ପଡ଼ିବ, କାରଣ ଏ ଆଲିଆ ତମକୁ କେବେ ବି ଶାନ୍ତିରେ ରଖିବାକୁ ଦବନି।
କିନ୍ତୁ ଆପଣ ଏସବୁ କାହିଁକି କରୁଛନ୍ତି?
କରଣଙ୍କ ପାଇଁ କ'ଣ ବୁଝିପାରିଲନି ନା ଆହୁରି ସରଳ ଭାଷାରେ ବୁଝେଇଦେବି? ଓକେ, ଠିକ ଅଛି, ବୁଝେଇ ଦଉଛି। ଫେଣି ପାଇଁ, ଫେଣି ପାଇଁ, ଫେଣି।
ଫେଣୀଙ୍କ ପାଇଁ ଆପଣ ଏ ନାଁ କେମିତି ଜାଣିଲେ?
ଏଇ ଦେଖିଲ, ଆଜି ରାତିର ମେହେନ୍ଦି ସଙ୍ଗୀତ ପାଇଁ ଏଇ ଝୁମକାଟା ମୋ କାନକୁ ଭଲ ଲାଗୁଛି ନା?
ମୁଁ ପଚାରିଲି ଆପଣ ଫେଣୀଙ୍କ ବିଷୟରେ କେମିତି ଜାଣିଲେ?
ମତେ ତ ତମର ପୁରା କାହାଣୀ ଜଣା ଅଛି ଖୁସି। ଏ କଥା ବି ଜାଣିଛି ଫେଣି ତମର ହଜବେଣ୍ଡ, ତମର ହଜବେଣ୍ଡ। କିନ୍ତୁ ଅଫସୋସ ଖୁସି, କରନ୍ ତମର ହଜବେଣ୍ଡ ନୁହନ୍ତି କି ମୁଁ ଥିବା ପର୍ଯ୍ୟନ୍ତ ତାଙ୍କୁ ତମର ହଜବେଣ୍ଡ ହବାକୁ କେବେ ବି ଦେବିନି।
ତାମାନେ ଏସବୁ ଜାଣିବା ପରେ ବି କ'ଣ ଆପଣ ମୋ ଫେଣୀଙ୍କୁ ବାହା ହେବା ପାଇଁ ଚାହୁଁଛନ୍ତି?
ଫେଣିକୁ ନୁହଁ, କରନ୍କୁ। ମୁଁ ତ କରନ୍କୁ ବାହା ହେବାକୁ ଚାହୁଁଛି, ଏବେ ନୁହଁ। ପିଲାଟି ଦିନରୁ ମୁଁ ତାଙ୍କୁ ହିଁ ପସନ୍ଦ କରି ଆସିଛି। କିଛି ଦିନ ପାଇଁ ସେ ମୋତେ ଛାଡ଼ି ଚାଲି ଯାଇଥିଲେ ବୋଲି ମୁଁ କ'ଣ ତାଙ୍କୁ ଭୁଲିଯିବି? ଏ କଥା କେବେ ବି ହେଇପାରିବନି।
ଆଲିଆ ମ୍ୟାଡ଼ାମ, ସରି ଆଲିଆ, ମୋର ମୋ ଫେଣୀଙ୍କ ସହିତ ବାହାଘର ହେଇସାରିଛି। ଏମିତି ସେମିତି ନୁହଁ, ଆମେ ଦି ଜଣ ବେଦୀରେ ବସିକି ବାହା ହେଇଛୁ।
ହଁ, ମୁଁ ସେ କଥା ବି ଜାଣିଛି, କିନ୍ତୁ ସେ ମୋ ଫେଣି ନୁହନ୍ତି, ସିଏ ହେଲା ତମ ଫେଣି। ଆଉ ଏବେ ମୁଁ ଯାହାକୁ ବାହା ହେବାକୁ ଯାଉଛି ସେ ଫେଣି ନୁହନ୍ତି, ସିଏ ହେଲା ମୋ କରନ୍।
କିନ୍ତୁ ଏମିତି କେମିତି ହେଇପାରିବ? ଫେଣୀ ଆଉ କରନ୍ ଏଇ ଦି ଜଣ ତ ଜଣେ ନା।
ଏକଥା କିଏ ଜାଣିଛି? ଏକଥା କେବଳ ତମେ ଜାଣିଛ, କିନ୍ତୁ କରନ୍ ତ ଜାଣିନାହାନ୍ତି ନା। ଏମିତିକି ସେ ତମକୁ ବାହା ହେଇଛନ୍ତି ଏକଥା ବି ତାଙ୍କର ମନେ ନାହିଁ। ତେଣୁ ଏମିତି ପରିସ୍ଥିତିରେ ତମେ ଏବେ କ'ଣ କରିବ? ନିଜ ଦୁର୍ଭାଗ୍ୟର ପ୍ରେମ କାହାଣୀ କାହା ଆଗରେ ଶୁଣେଇବ ତମେ? କିଏ ବିଶ୍ୱାସ କରିବ ତମ କଥାକୁ? ଏମିତିକି ସୋମା ଆଣ୍ଟି ମୋ ପାଇଁ ତମକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଛନ୍ତି। ଆଉ ତମେ ଯଦି ମୋ ବାହାଘରେ କିଛି ବି ଗଡ଼ବଡ଼ କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଏମିତି ଖେଳ ଖେଳିବି, ନିଜେ ସୋମା ଆଣ୍ଟି ତମକୁ ଏ ଘରୁ ଧକ୍କା ମାରି ବାହାର କରିଦେବେ। ସେଇଥିପାଇଁ ମୁଁ ତମକୁ କହୁଛି ଖୁସି, ଯାହା ହଉଛି ତାକୁ ହବାକୁ ଦିଅ, ଆଉ ଚୁପଚାପ ପାଟି ବନ୍ଦ କରି ତାମାଶା ଦେଖ। ତା ନହେଲେ ପରିଣାମ କିଛି ଭଲ ହବନି।
ମୋର କିଛି ଅସହାୟତା ରହିଛି ଆଲିଆ, ସେଇଥିପାଇଁ ମୁଁ ଆଜି ଯାଏଁ ଚୁପ୍ ହେଇକି ଅଛି। ତା ମାନେ ଏଇଆ ନୁହେଁ ଯେ ତମେ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେଇଯିବ।
ନହେଲେ କ'ଣ କରିବ ତମେ?
ମୁଁ ହୁଏତ କିଛି କରିନପାରେ, ହେଲେ ମୋ ଜଗା ମୋ ଜଗା ଉପରେ ଥାଇକି ସବୁ ଦେଖୁଛି, ଆଉ ଖାଲି ତାରି ଭରସାରେ ମୁଁ ଚୁପ୍ ଅଛି। ଆଉ ମୋର ପୁରା ବିଶ୍ୱାସ ସେ କେବେ ବି ମୋ ସ୍ୱାମୀଙ୍କୁ ମୋଠୁ ଦୂରେଇ ଦେବନି, କେବେ ବି ନାହିଁ।
ଏସବୁ ବେକାର କଥା ଛାଡ଼ ଖୁସି। କରଣ ଯାହା ଭାଗ୍ୟରେ ଅଛନ୍ତି ସେ ତାଙ୍କୁ ମିଳୁଛନ୍ତି। ଏ କଥାକୁ ତମେ ଯେତେ ଜଲ୍ଦି ସ୍ୱୀକାର କରିନେବ ତମ ପାଇଁ ସେତେ ଭଲ ହବ।
ଏ ମଙ୍ଗଳସୂତ୍ର ଦେଖୁଛ? ଏ ମଙ୍ଗଳସୂତ୍ର ମୁଁ ମୋ ଫେଣୀଙ୍କ ହାତରୁ ପିନ୍ଧିଛି। ଏ ସିନ୍ଦୁର ଦେଖୁଛ? ମୋ ଫେଣୀଙ୍କ ନାଁର ଏ ସିନ୍ଦୁର ମୁଁ ମୋ ମଥାରେ ସବୁଦିନ ପିନ୍ଧୁଛି। ଛାଡ଼, ହୁଏତ ତମେ ଏ ମଙ୍ଗଳସୂତ୍ର ଆଉ ସିନ୍ଦୁରର ମହତ୍ଵ ବୁଝିପାରିବନି, କିନ୍ତୁ ମୁଁ ଆଜି ତମ ଆଗରେ ଶପଥ କରି କହୁଛି, ମୁଁ ମୋ ଫେଣୀଙ୍କ ହାତରୁ ପୁଣି ଥରେ ମୋ ମଥାରେ ସିନ୍ଦୁର ନିଶ୍ଚୟ ପିନ୍ଧିବି। ଆଉ ତମେ ଚାହିଁକି ବି ଅଟକେଇ ପାରିବନି।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ।